ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମାନେ 3 ଦିନ ହେବ ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି ଯେ ଆର୍ମି ମେଜରକୁ ଭରତପୁର ଥାନାର ଅଧିକାରୀମାନେ ମାରିଛନ୍ତି, ଥାର୍ଡ଼ ଡିଗ୍ରୀ ଦେଇଛନ୍ତି। ତ ମୋତେ ସେଇ ବିଷୟରେ ବହୁତ କମେଣ୍ଟ ଆସୁଛି, ସାର୍, ଆପଣ ଏପର୍ଯ୍ୟନ୍ତ କାହିଁ ମୁହଁ ଖୋଲିନାହାନ୍ତି? ଆପଣ ସବୁ ବିଷୟରେ ଭିଡ଼ିଓ ବନାଉଛନ୍ତି, ଆପଣଙ୍କ ଆର୍ମିର ଗୋଟେ ଅଫିସରକୁ ମାଡ଼ ହେଇଛି, ଆପଣ କାହିଁ ମୁହଁ ଖୋଲୁନାହାନ୍ତି? ସେ ତ ସସ୍ପେଣ୍ଡ ହେଇସାରିଲେଣି। ଫିର୍ ବି ମୁଁ ଏ ଭିଡ଼ିଓ ମାଧ୍ୟମରେ ଯିଏ ବି ଯେ ଅଧିକାରୀମାନେ ଭରତପୁର ଥାନାରେ ଦେଖୁଛନ୍ତି, ତାଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି ଯେ ତୁମେ ରକ୍ଷକ ହେଇକି ଭକ୍ଷକ କେମିତି ସାଜୁଛ? ଯଦି ତୁମ ବର୍ଦ୍ଦିର ଏତେ ପାୱାର, ତୁମ ଶରୀରରେ ଏତେ ଗର୍ମି ଅଛି, ତାହେଲେ ତୁମେ ମାଲକାନଗିରିରେ ଡ୍ୟୁଟି କର। ତୁମ ଭରତପୁର ଥାନା ରହିବାକୁ ଯୋଗ୍ୟ ନୁହଁ। କାରଣ ତୁମ ଶରୀର ଗରମ ଅଛି, ତୁମ ବର୍ଦ୍ଦିର ପାୱାର ଅଛି। ସେ ମାଲକାନଗିରିରେ ସିଆର୍ପି, ବିଏସ୍ଏଫ୍କୁ ହଟେଇକି ତୁମ ଭଳିଆ ଲୋକଙ୍କୁ ରଖିବା କଥା। ନକ୍ସଲ ସାଙ୍ଗରେ ତୁମେ ସାମ୍ନା କର ନା, ଦେଖିବା ତୁମ ବର୍ଦ୍ଦିର କେତେ ପାୱାର, ତୁମ ଶରୀରରେ କେତେ ଗରମ। ସେଇଠି ଡ୍ୟୁଟି କର, ଜାଣିପାରିବ ବର୍ଦ୍ଦିର ଅସଲି ପାୱାର କ'ଣ। ସେ ଗୋଟେ ମେଜର ନେଇକି ଯାଇଛି ରିପୋର୍ଟ ଏଫଆଇଆର୍ ଦେବା ପାଇଁ, ତୁମେ ଉଲ୍ଟା ତା ଉପରେ ଥାର୍ଡ଼ ଡିଗ୍ରୀ ଟର୍ଚର୍ କରୁଛ। ମୁଁ ବା କହିଲି, ତାଙ୍କୁ ସସ୍ପେଣ୍ଡ ନୁହଁ। ଯଦି ମୋ ଭିଡ଼ିଓ ଯଦି ପୁଲିସର ବଡ଼ ବଡ଼ ଅଧିକାରୀମାନେ ଦେଖୁଛନ୍ତି, ତାଙ୍କୁ ସସ୍ପେଣ୍ଡ ନୁହଁ, ସିର୍ଫ 24 ଘଣ୍ଟା, 48 ଘଣ୍ଟା ଆମ ଜାଗାରେ ଆଣିକି -45 ଡିଗ୍ରୀରେ ଠିଆ କରିକି ଦେଖାଅ, ଆମେ ଜାଣିଯିବୁ ଅସଲି ଦରୋଗା ତାକୁ କୁହନ୍ତି। ଆରେ, ତମେ ତ ତିନିଟା ଷ୍ଟାର ଆଇଆଇସି, ସେ ତ ଗୋଟେ ଅଶୋକ ସ୍ତମ୍ଭ ମେଜର। ସିଏ ସେ ତୁମ ପାଖକୁ ଏଫଆଇଆର୍ ନେଇକି ଯାଇଥିଲା, ତୁମେ ଉଲ୍ଟା ତା ଉପରେ ଥାର୍ଡ଼ ଡିଗ୍ରୀ ଦେଉଛ। ପୁଣି ତାଙ୍କ ସାଙ୍ଗରେ ତାଙ୍କ ଧର୍ମ ପତ୍ନୀ ଥିଲେ, ତାଙ୍କୁ ବି ମିସବିହେଭ୍ କରିଛ। ମାନେ ଏଇଆ ତୁମ ଟ୍ରେନିଂରେ ଶିକ୍ଷା ଦିଆଯାଇଛି? ଯଦି ତୁମର ବର୍ଦ୍ଦିର ଏତେ ପାୱାର ଅଛି, ତାହେଲେ ତୁମେ ମାଲକାନଗିରି ପଳାଅ ପୋଷ୍ଟିଂ। ମୁଁ ତ କହୁଛି, ଯଦି ମୋ ଭିଡ଼ିଓ କିଏ ଦେଖୁଛ, ତାହେଲେ ମୁଁ ତୁମକୁ ଉଦାହରଣ ଦେଉଛି। ବିହାରର ଗୋଟେ ଆର୍ମି ବାଲାକୁ ପୋଲିସ ବାଲା ମାରିଥିଲେ, ସେ ପୋଲିସ ଷ୍ଟେସନର ଧଜିଆ ଉଡ଼ି ଯାଇଥିଲା। ମଧ୍ୟପ୍ରଦେଶର ଗୋଟେ ଯବାନକୁ ହାତ ଉଠେଇଥିଲେ, ସେଟା ବି ଧଜିଆ ଉଡ଼େଇ ଦେଇଥିଲେ। ଆଉ କରୋନା ଟାଇମ୍ର ଗୋଟେ ଯବାନ ଗାଡ଼ି ଦେଉଥିଲା ବାହାରେ, ତାକୁ କର୍ଣ୍ଣାଟକ ପୋଲିସ ମାରିଥିଲା, ସେ ପୋଲିସ ଷ୍ଟେସନର ହୁଲିଆ ବଦଳାଇ ଦେଇଥିଲେ ଆର୍ମି ଯବାନ। ଏବେ ରିସେଣ୍ଟ ରାଜସ୍ଥାନର ହେଇଥିଲା, ଏଇ ମାସେ ହେବ, ଗୋଟେ ଯବାନକୁ ମାରିଥିଲେ, ତା ସିଓ ଯାଇକି ପହଞ୍ଚିକି ସେ ପୋଲିସ ଷ୍ଟେସନ ନକ୍ସା ବଦଳାଇ ଦେଇଥିଲା। କିନ୍ତୁ ଓଡ଼ିଶା ପୋଲିସ ମାନେ ଗୋଟେ ରକ୍ଷକ ହେଇକି ଭକ୍ଷକ ସାଜୁଛି କେମିତି? ଇଏ ତ ସବୁ ଭୁଲ। ମୋହନ ସରକାର କରୁଛ କ'ଣ? ଆପଣଙ୍କୁ ଲୋକ ପରିବର୍ତ୍ତନ କଲେ, ସରକାରକୁ ବଦଳେଇଲେ, ଆପଣ ସିଷ୍ଟମକୁ ବଦଳାନ୍ତୁ। ଆପଣ ଖାଲି ବସିକି ରହିଲେ କିଛି ହେବନି। ମୋହନ ସରକାରକୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଲୋକମାନେ ଆପଣଙ୍କୁ ଆଣିଛନ୍ତି, ଆପଣ ସିଷ୍ଟମକୁ ବଦଳାନ୍ତୁ। ଏ ସିଷ୍ଟମ ବଦଳେଇକି ରଖନ୍ତୁ, ଏ ସିଷ୍ଟମ ଚାଲିବନି ଏଠି। ଏବେ ବି ସେ ଯେଉଁ ପୋଲିସ ଅଧିକାରୀ ଆଇଆଇସି ମାରିଛନ୍ତି, ସେ ଏବେ ବି ଭାବୁଛନ୍ତି ଏଇଟା ବିଜେଡ଼ି ସରକାର ବୋଲି। ମୋହନ ସରକାର କରୁଛନ୍ତି କ'ଣ? ଆପଣଙ୍କୁ ବି ଗୋଟେ ଆଇଆଇସି ପୋଲିସ ଷ୍ଟେସନରେ ଧମକେଇଥିଲା, ସେତେବେଳେ ବିଜେଡ଼ି ସରକାର ଥିଲା। ଏବେ ଆପଣଙ୍କ ସରକାର, ଆପଣ ସିଷ୍ଟମ ବଦଳାନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ଏତିକି କହିବାକୁ ଚାହିଁବି ଯେ ସେ ତ ସସ୍ପେଣ୍ଡ ହେଇସାରିଲେଣି, କିନ୍ତୁ ମୁଁ ଅନୁରୋଧ କରୁଛି, ତାଙ୍କୁ ସସ୍ପେଣ୍ଡ ନୁହଁ, ତାଙ୍କୁ ଆମ ଜାଗାରେ ଆଣିକି ଠିଆ କରାଅ 48 ଘଣ୍ଟା, 24 ଘଣ୍ଟା ପାଇଁ -45, 46 ଡିଗ୍ରୀରେ। ଦେଖିବା ତୁମ ବର୍ଦ୍ଦିର ପାୱାର, ତୁମ ଶରୀରରେ କେତେ ଗରମ ଅଛି। ଆରେ, ସିଏ ଡ୍ୟୁଟି କରେ, ସିଏ ଦେଶ ମାଟି ମାଆକୁ ରକ୍ଷା କରେ, ତୁମେ ଜନତାକୁ ରକ୍ଷା କର। ସେ ଛୁଟିରେ ଯାଇଛି ମାନେ ତୁମେ ତାଙ୍କ ପ୍ରୋବ୍ଲେମ୍ ଶୁଣିବ, ତାଙ୍କୁ ରକ୍ଷା କରିବ। ତୁମେ ଯଦି ରକ୍ଷକ କହିକି ଭକ୍ଷକ ସାଜିବ, ପୁଣି କିଏ ଶୁଣିବ? ପୋଲିସ ମାନେ କ'ଣ ପବ୍ଲିକଙ୍କର ଭଗବାନ। ତୁମେ ଯଦି ରାକ୍ଷସ ପାଲଟିଯିବ, ଲୋକମାନେ ଯିବେ କୁଆଡ଼େ? ମାନେ ତୁମ ବର୍ଦ୍ଦିର, ତୁମ ପୋଷ୍ଟର ଏତେ ପାୱାର ତୁମକୁ ଦେଖାଉଛ, ତୁମେ ମାଲକାନଗିରି ପଳାଅ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଠିକ୍ ସେୟାର ହେବ ଆଉ ନିଶ୍ଚୟ ଦେଖିବେ ଲୋକ। ଜୟ ହିନ୍ଦ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।